ଲଜ୍ଜା, ମଣିଷ ପାଲଟିଲା ରାକ୍ଷସ। 6 ବର୍ଷର ନାବାଳିକା ସହ ଦୁଷ୍କର୍ମ କଲା 25 ବର୍ଷର ଯୁବକ, ତାହା ବି ସମ୍ପର୍କୀୟ ଝିଆରୀ ସହ। ଏମିତି କିଛି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରୁ। ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ କରି ସମ୍ପର୍କୀୟ ଦାଦାକୁ ଗିରଫ କରିଛି। ତା ନାଁ ଡମ୍ବୁରୁ ମୁଦୁଲି। ଗତ 7 ତାରିଖ ଦିନ ମାଛ ଧରିବା ବାହାନାରେ ଡମ୍ବୁରୁ ପୀଡ଼ିତାକୁ ଡାକି ନେଇ ଗାଁ ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମ କରିଥିଲା। ଆଉ ପୀଡ଼ିତା କାନ୍ଦି କାନ୍ଦି ପୁରା ଘଟଣା ଘରେ କହିବା ପରେ ଘଟଣା ସାମ୍ନାକୁ ଆସିଥିଲା। ସେପଟେ ପୀଡ଼ିତା ଅସୁସ୍ଥ ଥିବାରୁ ପ୍ରଥମେ ବୋରିଗୁମା ଓ ପରେ ଜୟପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ପୀଡ଼ିତା ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ତାକୁ ଭେଟିଛନ୍ତି CWC, ଡାଲସା ଓ DCPO ଅଧିକାରୀ। ପୀଡ଼ିତାକୁ ପାଠ ପଢ଼ିବାଠାରୁ ଆରମ୍ଭ କରି ସମସ୍ତ ସହାୟତା ଓ ଆଇନ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସମସ୍ତେ। ଆଉ ଘଟଣାକୁ ନିନ୍ଦା କରିବା ସହ ଉଦ୍ବେଗ ପ୍ରକାଶ କରିଛନ୍ତି।
ପ୍ରେସମିଟ୍ ଦେବାର କାରଣ କ'ଣ ସାର୍?
ଆମର ଗୋଟେ 7 ତାରିଖ ଦିନ ଗୋଟେ 6 ବର୍ଷର ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗୋଟେ କେସ୍ ହେଇଥିଲା। ଅମଡ଼ାଗୁଡ଼ାର ଡମୁ ମୁଦୁଲି ନାଁରେ କେସ୍ ହେଇଥିଲା। ଆଉ ସେ କେସ୍ ଆମ ତାକୁ ତଦନ୍ତ କରିସାରିଲା ପରେ ଆମେ ମୁଦୁଲା ଯିଏ ଥିଲେ ଅବସ୍କଣ୍ଡର, ତାକୁ ଆମେ ପୋଲିସ ଆରେଷ୍ଟ କରିଛି, ଆଜି ଆରେଷ୍ଟ କରିଛି ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ଼ ହେବ।
ପୀଡ଼ିତା ଶିଶୁ କନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ସାର୍?
ହଁ, ସେ ଭଲ ଅଛନ୍ତି, ସେ ଭଲ ଅଛନ୍ତି, କଣ୍ଡିସନ୍ ଠିକ୍ ଅଛି।
ଏଫଆଇଆର୍ କେବେ ହେଇଥିଲା ସାର୍?
ଏଫଆଇଆର୍ 7, ଘଟଣା ହେଇଥିଲା 6 ତାରିଖ ଦିନ, 6/11/2019। ଆଉ ଏଫଆଇଆର୍ 7/11/2019ରେ ତାଙ୍କ ମା ଦେଇଥିଲେ, ତାଙ୍କ ଭିକ୍ଟିମ୍ର ମା ଦେଇଥିଲେ। ସେ ଆଧାରରେ ଗୋଟେ କେସ୍ ହେଇଥିଲା ଏବଂ ସେଇଟା ବୋରିଗୁମା ଆଇସି ତଦନ୍ତ କରୁଥିଲେ ସଞ୍ଜୟ ମଣ୍ଡଳ। ଆଉ ଆଜି ତାକୁ ଆରେଷ୍ଟ କରାହେଇଛି ଆଉ ସବୁ କାମ ସରିଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ।
ରୁ ଦେଖିଲୁ, କାଲିର ନ୍ୟୁଜ୍ରେ ବି ଥିଲା, ତାକୁ ଦେଖି ଆମେ ଆସିଥିଲୁ, ଆଜି ଭିଜିଟ୍ କଲୁ। ତାଙ୍କର ବାପା ମାଆଙ୍କ ସହିତ ଆମେ ଡିସ୍କସନ୍ କରିଛୁ। ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଭଲ, ଡାକ୍ତର ଯାହା ରିପୋର୍ଟ କରୁଛନ୍ତି। ବାକି ଆମେ DLSA ତରଫରୁ ତାର ଆଜି ଭିକ୍ଟିମ୍ କମ୍ପେନସେସନ୍ ପାଇଁ ମୁଁ ଆପ୍ଲିକେସନ୍ ପରସ୍ୟୁ କରୁଛି ଆଉ ଇନଭେଷ୍ଟିଗେଟିଂ ଅଫିସରଙ୍କ ସହିତ ବି କଥା ହେଇଛୁ। ଏଠୁ ଡିସଚାର୍ଜ ହେଲା ପରେ ତାର 164 ରେକର୍ଡ଼ିଂ ହେଲା ପରେ ହିଁ ମନ୍ଥଲି ମିଟିଂରେ ଯାହା ପ୍ଲେସ୍ କଲେ ଭିକ୍ଟିମ୍ କମ୍ପେନସେସନ୍ କମିଟି ତାର କମ୍ପେନସେସନ୍ ବାବଦରେ ସ୍ଥିର କରିବେ। ତା ବ୍ୟତୀତ ତାର କେମିତି ଏଜୁକେସନ୍ ହଉ ବା ତାର ସୋସିଆଲ ରିହାବିଲିଟେସନ୍ ହଉ, ସେ ବାବଦରେ ଆମେ ନେସେସରି ଷ୍ଟେପ୍ସ ନେଉଛୁ। ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି। ତାଙ୍କର ଟ୍ରିଟିଂ ଫିଜିସିଆନ୍ ମ୍ୟାଡ଼ାମ୍ କହିବା କଥା ଜଷ୍ଟ ଗୋଟେ ଅବଜରଭେସନ୍ ସେ ରଖିଛନ୍ତି। Nothing is serious to her health, but she is under observation.